ନା, ତମେ ଯିବନି।
ସେ ମୋ ପାଇଁ ମନ ଖରାପ କଲା ନା।
ତମେ ସତରେ ତା ପାଇଁ ଏତେ ଭାବୁଛ? ତମେ ସତରେ ତାକୁ ନିଜର ଭାବ?
ନା, କିନ୍ତୁ।
ତାହେଲେ ଥାଉ, ଯିବା କିଛି ଦରକାର ନାହିଁ। ସେ ମୋ ଝିଅ, ତାକୁ ମୁଁ ବୁଝେଇଦେବି। ଆଉ ଗୋଟେ କଥା ମନେ ରଖ, ଆମ ମା ଝିଅଙ୍କ କଥାରେ ଆଉ କେବେ ବି ମୁଣ୍ଡ ପୁରେଇବନି। ଆମ ଭିତରେ ଯୋଉ ବି ଝାମେଲା ହବ, ତାକୁ ଆମେ ଦି ଜଣ ଆମ ହିସାବରେ ତୁଟେଇ ଦେବୁ।
ତାମାନେ ସଲୋନୀ ଆଉ ତୋ ଭିତରେ ମୁଁ ନାହିଁ?
ଘରକୁ କ'ଣ ହେଇଛି କେଜାଣି, ଘରୁ ସମସ୍ୟା ଯିବାର ନାଁ ହିଁ ଧରୁନି।
ମା, ସମସ୍ୟାକୁ ଏ ଘରୁ ବାହାର ଯିବା ପାଇଁ ଚାହୁଁଛ ତ ତାହେଲେ ଅରୁନ୍ଧତୀକୁ ବାହାର କରିଦିଅ, ବାସ୍।
ତୋ ଗପ ଭାଇ ବନ୍ଦ କରିବୁ, ଗଧ କୋଉଠିକାର।
ମୁଁ ସେ ଗପ ବହି ବନ୍ଦ କରିବିନି। ଆରେ, ସେ ପରା ମୋ ବହି ସାରା ନାଲି କାଳିରେ ଗାର ପକେଇ ଦେଇଛି।
ଏ ଭାଇ, ତମେ ଏମିତି କାହିଁକି ସବୁବେଳେ ରାଉ ରାଉ ହଉଛ କହିଲ? ଆଉ ରିଷି ସେଠି ବସି କାନ୍ଦୁଛି, ତମେ କଣ ଦେଖାଯାଉନି କି?
ଗଧର ପୁଅ ଗଧ ସିଏ, ତା ଦ୍ୱାରା କିଛି ହେଇପାରିବନି।
ମାନେ?
ମାନେ କ'ଣ ବୁଝିପାରୁନୁ? ଗଧ ଭଳିଆ ହନା। ମା କ'ଣ କହିଗଲେ ତୁ ଶୁଣିପାରିଲୁନି? ମା କହିଗଲେ ମତେ ଗଧ, ତୁ ଗଧ ହୋନା।
ମାନେ?
ଆରେ ମର୍ଦ ହୋ।
ଏ ଭାଇ, ତମେ ତ ତାହେଲେ ମାଇପି ଝିଅ, ମୁଁ ତ ତମକୁ ନାନୀ ଡାକିବା କଥା ଡାକି।
ସିଏ ହଉଛି ରିଷି ବାବା, ମୋ କଥା ଶୁଣୁ। ଜୀବନ ସାରା ଏଇଆ କରି କରି ମୁଁ ମର୍ଦ୍ଦରୁ ଗର୍ଦ୍ଧ ହେଇଗଲି।
ବାବା, ଗୋଟେ କଥା କହିବି, ଖରାପ ହେଇଯିବ।
କ'ଣ?
ତମେ ସିରିୟସଲି ଗୋଟେ ଗଧ। ଖାଲିଟାରେ ମୋ ଉପରେ କ'ଣ ପାଇଁ ଝାଡ଼ି ହଉଛ? ମୋ ଦୋଷ କ'ଣ?
ଆରେ, ମିଲି କହିଲା ଯା ନା, ତୁ ରହିଗଲୁ। ଆରେ, ମିଲି ଅପେକ୍ଷା ସଲୋନୀ ଉପରେ ତୋର ବେଶୀ ଅଧିକାର। ସେ ମିଲିର ନୁହେଁ, ତୋର ଅବେଧ୍ୟ ସନ୍ତାନ।
ତମେ ସାନ୍ତ୍ୱନା ଦଉଛ ନା ଗାଳି ଦଉଛ?
ତତେ ହୁସିଆର କରିଦଉଛି। ଆରେ, ମୋ ଗପ ବି ଦିନେ ଏମିତି ଆରମ୍ଭ ହେଇଥିଲା। ଆରେ, ଭାବିଥିଲି ଉଡ଼ାଜାହାଜ ଥରେ ଟେକଅପ୍ କରିଯାଉ, ଯେତେବେଳେ ଇଚ୍ଛା ତାକୁ ଲ୍ୟାଣ୍ଡ କରିଦେବି। କିନ୍ତୁ ଏ ଉଡ଼ାଜାହାଜରେ ଥରେ ଉପରକୁ ଉଠିଲା ପରେ ଆଉ ଓହ୍ଲେଇ ହବନି, ସେଇଟା ମୁଁ ଜାଣିନଥିଲି। ପ୍ରଥମରୁ କହୁଛି ବାବା, ନିଜେ ପାଇଲଟ ସିଟ୍ରେ ବସିବୁ ତ ବଞ୍ଚିବୁ, ନହେଲେ ଏଇ।
ଏ ଭାଇ, ତମେ ଉଡ଼ାଜାହାଜ ଚଳେଇ ଜାଣିଛ ଟି? ମୁଁ ଟିକେ ବସିଥାନ୍ତି ତ ସେଠି।
ବାପା, ତମେ ଠିକ କହିଛ। ହଁ, ମୁଁ ଚାଲିଲି।
କୁଆଡ଼େ? ଉଡ଼ାଜାହାଜ ଚଲେଇବୁ ଟି?
ଋଷି, ତୁ ଯା, ତୋ ପ୍ଲେନ୍ ସମ୍ଭାଳେ। ମୁଁ ଦେଖୁଛି ମୋ ପ୍ଲେନ୍ କୋଉ ଅବସ୍ଥାରେ ଅଛି।
କ'ଣ ନାଟକ ଚାଲିଛି ଏଠି?
ଏମିତି କରି ସଲୋନୀକି ନିଜ ପଟ କରିନବ ପାରିବନି। ଆରେ, ସେ ଝିଅ ତମକୁ ରୋଷେଇ କରେଇଲା, କାହା ପାଇଁ କରେଇଲା? ମିଲି ପାଇଁ। କିନ୍ତୁ ତମ ଭଳିଆ ଛୋଟ ମନର ମଣିଷ ଯାହା ବି ରୋଷେଇ କରିଛି ତାକୁ ବିଲେଇ ଖାଇବନି। ଦେଖ କେମିତି। କିରଣ, କେମିତି ହେଇଛି, କେମିତି?
ବଢିଆ ହେଇଛି, ଭଲ ଲାଗୁଛି।
ମୁଁ ବିଲେଇ ନୁହଁ, କୁକୁର, କୁକୁର।
ସଲୋନୀ, ସଲୋନୀ ମାମା, ତମେ କୋଉଠି?
ଏ, ଆମେ ଚାରିଆଡ଼େ ଖୋଜି ସାରିଲୁଣି, ସଲୋନୀ କୋଉଠି ବି ମିଳୁନି।
କ'ଣ ହେଲା?
ତମେ ଯାହା ଚାହୁଁଥିଲ ସେୟା ହିଁ ହେଲା।
ପ୍ରଥମରୁ କହୁଛି ବାବା, ନିଜେ ପାଇଲଟ ସିଟ୍ରେ ବସିବୁ ତ ବଞ୍ଚିବୁ, ନହେଲେ
ମିଲି, ଏସବୁ ବନ୍ଦ କର। ଇଆଡ଼ୁ ସିଆଡ଼ୁ କଥା କହିଲେ ମୁଁ କିଛି ଶୁଣିବିନି।
ଆଚ୍ଛା, କ'ଣ ପାଇଁ ଶୁଣିବନି?
ଏବେ ମୋ ଉଡ଼ାଜାହାଜ ମୁଁ ଉଡ଼େଇବି।
କ'ଣ?
ରିଷି, ଆରେ କ'ଣ ସବୁ ଆବୁଲ ତାବୁଲ କହୁଛ? ମୁଁ କିଛି ବୁଝିପାରୁନି। ଉଡ଼ାଜାହାଜ କାହିଁ, କୁଆଡ଼େ ଆସିଲା ଏଠି?
ରୋହନ ଭାଇ, ତମେ ତମର ଉଡ଼ାଅ, ମୁଁ ମୋର ଉଡ଼ଉଛି।
କଣ କହୁଛ ମ, ମୁଁ କିଛି ବୁଝିପାରୁନାହିଁ। ରଥର ପୁଅ ରଥର ଜ୍ୱାଇଁ ଯାଇକିନା ଉଡ଼ାଜାହାଜ ଚଲେଇଲାଣି କାଇଁ? ଏ କଥା ତ ମୁଁ ଜାଣିନାହିଁ କେବେଠୁ।
ଶୁଣୁ, ତୋର ଖଣ୍ଡେ ସାଇକେଲ ବି ନାହିଁ, ତୁ କୋଉଠୁ ପାଇଲଟର ଦୁଃଖ ବୁଝିବୁ ବେ? ବହୁତ ହେଇଗଲା, ଆଉ ନୁହଁ।
ରିଷି।
ତମେ କ'ଣ କହୁଛ ତାର କିଛି ଆଦ୍ୟନ୍ତ ବୁଝି ହଉନି।
ଜାଣିଛି ମିଲି, ମତେ ମାଫ କର।
ସଲୋନୀକୁ ତମେ ବାଧିଲା ଭଳିଆ କଥାବାର୍ତ୍ତା କଲ, ସେଇଥିପାଇଁ ସେ କୁଆଡ଼େ ପଳେଇଲା।
ଏଇ ଡାଲମା ପାଇଁ ସିଏ ମତେ କେଞ୍ଚା ମାରିଲା ବୋଲି ଏଇଟା ହେଲା ନା, ଆଉ ମୋର କିଛି ଦୋଷ ନାହିଁ।
ଜମା ନୁହେଁ, ତୁ ତ ମିଛ କଥା ଗୁଡ଼ା ମ।
ମିଛ କାହିଁ କହୁଛ?
ମିଛ ମୁଁ କହୁଛି? ମିଛ ମୁଁ କହୁଛି? ମିଛ ମୁଁ କହୁଛି?
ଥାଉ, ନାଟକ ବନ୍ଦ କର।
ଏଇଟା ନାଟକ ନୁହଁ। କେବଳ ତୁ ନୁହେଁ ଯେ ଯିଏ ସଲୋନୀକୁ ଭଲ ପାଉଛି, ଏଠି ମୁଁ ବି ସଲୋନୀକୁ ଭଲ ପାଉଛି, ବହୁତ ଭଲ ପାଉଛି। ନାଇଁ, ମୋର କହିବା କଥା ଥିଲା ଯେ ଖାଲି ମୁଁ ନୁହେଁ ଯେ ପାପା, କାକା, ପିସ୍ ନାନୀ, ଏମିତି ବହୁତ ଲୋକ ଲିଷ୍ଟରେ ଅଛନ୍ତି ଯିଏ ସଲୋନୀକୁ ଭଲ ପାଉଛନ୍ତି।
ଅନ୍ୟମାନେ ତାକୁ ଯେମିତି ଭଲ ପାଉଛନ୍ତି, ସିଏ ତମଠାରୁ ସେଇ ଭଲ ପାଇବା ଚାହେଁନି। ସିଏ ତମଠୁ ଗୋଟେ ବାପର ସ୍ନେହ ଆଦର ଚାହେଁ। ଦେଇପାରିବ ତାକୁ? ମୁଁ ଉତ୍ତର ପାଇଗଲି। ରୋହନ ଭାଇ, ଚାଲନ୍ତୁ ଯିବା।
ମିଲି, ସଲୋନୀ କାହିଁ?
ସିଏ ବା ଘରେ ନାହିଁ, ତାକୁ କୋଉଠି ପାଉନୁ, ସେଥିପାଇଁ ଆମେ ଯାଉଛୁ ବାହାରେ ତାକୁ ଖୋଜିବା ପାଇଁ।
ପିଲାବେଳେ ରିଷି ଠିକ୍ ଏମିତି କରେ। ଯେତେବେଳେ ସେ ରାଗିଯାଏ, ସେ ଘରୁ ଉଭାନ ହେଇଯାଏ। ଏ ଖଣ୍ଡମଣ୍ଡଳରେ ତାକୁ ଖୋଜିକି କେହି ପାଇବେନି। ଆଉ ଆମେ ତାକୁ ଖୋଜି ଖୋଜି ଯେତେବେଳେ ପୁରା ନୟାନ୍ତ ହେଇଯାଉ, ଦେଖିଲା ବେଳକୁ ଅରୁଣ ରୁମ୍ର ସୋଫା ତଳେ ଲୁଚିଥାଏ।
ଜେଜେମା, ତମେ କ'ଣ କହିବାକୁ ଚାହୁଁଛ? ସଲୋନୀ ମୋ ଝିଅ? ଦେଖୁଛ, ମିଲି ଫାୟାର ହେଇକି ଅଛି, ଦାନା ପେଟରେ ପଡ଼ିନି, ନିଆଁ ହେଇକି ଜଳୁଛି, ତମେ ଆସିଗଲ ନିଆଁରେ ଘିଅ ଢାଳିବାକୁ।
ଜେଜେମା, thank you. ମୁଁ ମୋ ଉତ୍ତର ପାଇଗଲି।
ଉତ୍ତର ପାଇଗଲୁ?
କୋଉ ଉତ୍ତର?
କାହା ଉତ୍ତର?
ବୋପା, ବଢ଼ିଆ ହେଇଛି, ସଲୋନୀ ପଳେଇଛି।
ବଢ଼ିଆ ହେଇଛି ଅପା। ସଲୋନୀ କି ଧୀରେ ଧୀରେ ଆମେ ଆମ ପଟକୁ ଆଣିଥିଲେ ଯେ କି ଆମର ହେଇକି ମିଲି ବିରୁଦ୍ଧରେ ଲଢ଼ିବ ବୋଲି। କ'ଣ ଭଲ ହେଇଛି?
ବୋପା, ସଲୋନୀ ଏଥର ବି ଆମକୁ ଧୋକା ଦେଇଥିଲା। ଆରେ ଯୋ ଛୁଆର ବାପ କିଏ ଜଣା ନାହିଁ, ସିଏ ଆମକୁ ତା ଖାପଚାରେ ପକେଇକି ରଖିଥିଲା। ଏତେ ବଢ଼ିଆ ନାଟକ କଲା ଯେ ଶେଷ ଯାଏ ଆମେ ଜାଣିପାରିଲେନି ଆମେ ତା ଖାପଚାରେ ପଡ଼ିକିରି ଅଛନ୍ତି। ଭଲ ହେଇଛି ପଳେଇଛି, ସେ କେବେ ନ ଆସୁ। ତାପରେ ମିଲି କଥା ବୁଝିବା ବହୁତ ସହଜ ହେଇଯିବ। ମା, ସଲୋନୀ କୁଆଡ଼େ ପଳେଇଲା, ସେଥିପାଇଁ ମିଲିର ବହୁତ ମନ ଦୁଃଖ ହେଉଥିବ। ଏବେ ଆମେ ତାକୁ କେମିତି ବୁଝେଇବା?
ହଁ ମା, ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ।
ତମେ ଏଠି କ'ଣ କରୁଛ?
ମୁଁ ଦେଖୁଥିଲି ମତେ ଆଗେ କିଏ ଖୋଜୁଛି। ଭଲ ହେଇଛି, ମୁଁ ଏଠିକୁ ଲୁଚିବାକୁ ଆସିଲି। ଲୁଚିବାକୁ ଆସିଲି ବୋଲି ସବୁ କଥା ଶୁଣିଲି ଆଉ ଜାଣିଲି।
ବାବା, ତୋ ଉପରେ ଯେତେ ପାଟି କଲେ ବି ସଲୋନୀ ଅଲରେଡ଼ି ତୋ ଭିତରେ ଜାଗା ନେଇସାରିଛି। ତାକୁ ଭଲ ପାଉଛୁ, କାହିଁ ବୁଝୁନୁ?
ବାପା, ତମେ ଏ କଥା ଠିକ୍ କହୁଛ ବୋଲି କହିବା ପାଇଁ ମୋତେ ଡର ଲାଗିବନି। ହଁ, ମୁଁ ସଲୋନୀକୁ ଭଲ ପାଉଛି, ହେଲେ ସଲୋନୀ ମୋ ଝିଅ?
ହେଁ, କ'ଣ କହିଲୁ? ସଲୋନୀ ତୋ ଝିଅ?
କିଏ କହିଲା ସଲୋନୀ କାହିଁ ମୋ ଝିଅ ହବ?
ତାହେଲେ ସଲୋନୀ କିଏ?
ତମେ ରଙ୍ଗ ନମ୍ବର ଡାଏଲ୍ କରିଛ, ମାନେ ସେ ମୋ ପ୍ରଡକ୍ଟ ନୁହେଁ, ହେଇପାରିବନି।
ମତେ ଲାଗୁଛି ମୁଁ ମରିବା ଆଗରୁ ଏ ପ୍ରଶ୍ନର ଉତ୍ତର ଖୋଜିକି ପାଇବି ନାହିଁ।
ବଞ୍ଚିଥିବା ପର୍ଯ୍ୟନ୍ତ କ'ଣ କହୁଛ ବାବା? ଜୀବନ ସାରା ଗୋଟେ ଗୋଟେ ପ୍ରଶ୍ନ ଅଛି, ଏମିତି ଉତ୍ତର ତା ଖୋଜିଲେ ବି ମିଳିବନି। ଆରେ ଅରୁନ୍ଧତୀକି ମୁଁ କେମିତି ବାହା ହେଲି, କେମିତି ଭଲ ପାଇଲି, ତା ଉତ୍ତର ଖୋଜିଲେ ମୋତେ ମିଳିବ? ହଁ, ଏଇ ଭଲ ପାଇବାରୁ ମନେ ପଡ଼ିଲା ବାବା, ମିନୁ କେମିତି ଅଛି କିରେ? ମିନୁ କୋଉଠି ଅଛି ଜାଣିଛୁ ତୁ?
ବାପା, ତମକୁ ଟିକେ ଲାଜ ଲାଗୁନି? ସେପଟେ ତମ ବାପା ଠିଆ ହେଇଛନ୍ତି, ଏପଟେ ତମ ପୁଅ ଠିଆ ହେଇଛି, ତାପରେ ବି
ମୁଁ ଏମିତି ଗୋଟେ ମାନବିକତା ଦୃଷ୍ଟିକୋଣରୁ ପଚାରିଦେଲି ନା, ମୁଁ ମାନେ ଆରେ ଅନ୍ୟ କିଏ କ'ଣ ଭାବିବ, ମୋ ଭାବନାଟାକୁ ଟୋଟାଲ ମନ ଭିତରୁ ବାହାର କରିଦେଲେ କ'ଣ ହବ ନା, ଦେହରୁ ଅଧେ ରୋଗ ପଳେଇଯିବ, ମାନେ ଅଧା ସମସ୍ୟାର ସମାଧାନ ହେଇଯିବ। ଆରେ ଅନ୍ୟ କିଏ କ'ଣ ଭାବିବ, ମୋ ଭାବନାଟାକୁ ଟୋଟାଲ ମନ ଭିତରୁ ବାହାର କରିଦେଲେ କ'ଣ ହବ ନା, ଦେହରୁ ଅଧେ ରୋଗ ପଳେଇଯିବ, ମାନେ ଅଧା ସମସ୍ୟାର ସମାଧାନ ହେଇଯିବ।
ତୁ ଖାଉନୁ?
ମହାଶୟ ବି ତ ଖାଇନାହାନ୍ତି।
ଓ, ବାପାଙ୍କ କଥା ମନେ ପଡୁଛି?
ନାଇଁ ତ।
ବାପାଙ୍କ ଉପରେ ରାଗ ନା, ବାପା ବହୁତ ଭଲ, ସେ ତୋତେ ବହୁତ ଭଲ ପାଉଛନ୍ତି। ମୁଁ ଖାଲି ତମକୁ ଟିକେ ହଇରାଣ କରୁଛି ବୋଲି ସେ ରାଗି ଯାଉଛନ୍ତି। ହଉ, ମୋ କଥା ଛାଡ଼, ତୋ କଥା କହ।
ମୋର କୋଉ କଥା?
ମୋର କୁନି ଭଉଣୀ କେବେ ଆସିବ?
ଆବେ, ମୁଁ ବାପା ହେବାକୁ ଚାହେଁ, ସେଇଥିପାଇଁ ଏମିତି କହୁଛି। ଯୋଉଦିନ ଆମ ଛୁଆ ଜନ୍ମ ହବ, ସେଇଦିନ ମୁଁ ତାକୁ ଏ ଘରୁ ବିଦା କରିଦେବି।
ତୁ ମନ ଦୁଃଖ କାହିଁକି କରୁଛୁ? ମୁଁ ତ ଖୁସି ଅଛି। ମୋ କୁନି ଭଉଣୀ ଆସିଲେ ମୁଁ ତା ସହିତ ଖେଳିବି। ମନେ ପଡ଼ିଲା, ସେ ଆସିଲେ ମୁଁ ଅନାଥ ଆଶ୍ରମକୁ ପଳେଇବି, ଆଉ ଖେଳିବି କେମିତି?
ନାଇଁ ମାମା, ତମେ କୁଆଡ଼େ ଯିବନି, କେହି ଭଉଣୀ ଆସିବେନି।
ଚୁପ୍, ସେମିତି କେବେ ବି କହିବୁନି। ବହୁତ ଭଲ ତୁ ନିତା ଭଳିଆ ହଁ ନା, ତୁ ତାକୁ ବହୁତ ଭଲ ପାଇବୁ, ନହେଲେ ତାକୁ କିଏ ନେଇକି ଅନାଥ ଆଶ୍ରମରେ ଛାଡ଼ିଦବ। ଶୁଣ, ଯାହାର ମା ନାହିଁ ତାର କେହି ବି ନାହିଁ, ଏମିତିକି ସାନ୍ଟା ବି ନାହିଁ, ଏଇଟା ସତ। ଋଷିରାଜ ଦତ୍ତ, ତମ ଦି ଜଣଙ୍କୁ ଭୋକ ହଉଥିବ, ଯାଇକି ଖାଇବ। ମୁଁ ଖାଇସାରିଛି। ରାତି କେତେ ହେଲାଣି ତୁମକୁ ବୋଧେ ଜଣା ପଡୁନି। ମୁଁ ଗୋଟେ କଥା କହିବି? ସରି, ମୁଁ ତମକୁ କେବେ ବି ହଇରାଣ କରିବିନି। ମତେ ଅନାଥ ଆଶ୍ରମକୁ ପଠେଇଲେ ବି ମୁଁ କାନ୍ଦିବିନି, ପ୍ରମିସ୍। ଆଉ ମୁଁ ମୋ ଭଉଣୀକୁ ମଝିରେ ମଝିରେ ଆସିକି ଦେଖିଦେଇକି ପଳେଇବି। ଏଇଟା ମୋ ରିକ୍ୱେଷ୍ଟ। ଆସିପାରିବି?
ତମେ କ'ଣ ଚାହୁଁଛ, ମୁଁ ଯାଇକି ବାହାରେ ଶୋଏ, ଏହା ତ?
ମିଲି, ମୁଁ
ଠିକ୍ ଅଛି, ମୁଁ ଯାଉଛି ବାହାରେ ଶୋଇବି।
ଆରେ ଶୁଣୁ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, ହେଲେ ପ୍ରଥମେ ଖାଇଦେ ତ।
ସେଠି ସେ ଛୁଆଟା ତମ ପାଇଁ କାନ୍ଦିଲା ବେଳେ ତୁମକୁ ମୋ ଖାଇବା ଚିନ୍ତା ପଡ଼ିଛି?
ଆରେ ଏତକ ସଲୋନୀ ହିଁ ପଠେଇଛି ତୋ ପାଇଁ। ମୁଁ ଜାଣିଛି ମୁଁ ଯାହା କଲେ ବି ତୋତେ ଖରାପ ଲାଗିବ, କାହିଁକିନା ବର୍ତ୍ତମାନ ମୁଁ ଦୁନିଆର ସବୁଠୁ ସବୁଠୁ ଖରାପ ମଣିଷ।
ଯାହା କହିଛ ଠିକ୍ ହିଁ କହିଛ। ଯଦି ତୁମ କଥା ସରିଲା ତାହେଲେ ମୁଁ ଶୋଇବି।
ମମ୍, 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 ଉଠ। ମମ୍, ମମ୍, ମୁଁ ରୋହନକୁ ପାଉନି।
ତୁ ବିଶାଖା କ'ଣ ଚାହୁଁଛୁ? ମୁଁ ଅନିଦ୍ରା ହେଇ ତୋ ସ୍ୱାମୀକି ଖୋଜିବି?
ମମ୍, ମତେ ଲାଗୁଛି ରୋହନ ବୋଧେ ସେ ଝିଅ ପାଖକୁ ପଳେଇଛନ୍ତି।
ବିଶାଖା, ତୋ ଡାଡ୍ ବି ଘରେ ନାହାନ୍ତି, ସେ କାହା ପାଖକୁ ଯାଇଛନ୍ତି?
ଓ ମାଇ ଗଡ୍, ଡାଡ୍ ବି ସେ ଝିଅ ପାଖକୁ? ଅପା, ଅପା, ମୁଁ ବରୁଣକୁ ବି ବହୁତ ବେଳୁ ଦେଖୁନି।
ଶୁଣ, ରୋହନ, ଅରୁଣ, ବରୁଣ ଏ ତିନି ଜଣ ହେଲେ ମିଲି ପାର୍ଟି ଲୋକ, ଯାଇଥିବେ କୋଉଠି ସେଲିବ୍ରେସନ କରିବାକୁ, ବୁଝିଲ?
ସେଲିବ୍ରେସନ ବାବଦରେ ମୁଁ ଏତେ ସିଓର ନୁହେଁ। ମତେ ଲାଗୁଛି ସେମାନେ ଆମ ବିରୁଦ୍ଧରେ ପ୍ଲାନ୍ କରିବା ପାଇଁ କୋଉଠି ଗୋଟେ ଏକାଠି ବସିଛନ୍ତି। ସେମାନେ ଆମକୁ ଘରୁ ବାହାର କରିଦେବା କଥା ଭାବୁନାହାନ୍ତି ତ?
ଶୁଣ ଗୋପା, ଏ ଘରୁ ସଲୋନୀ ଯିବ।
ସଲୋନୀ, ଏତେ ରାତିରେ ଏଠି କ'ଣ କରୁଛ? ଆସ, ମୋ ପାଖକୁ ଆସ। ସ୍ୱପ୍ନ ଦେଖୁଥିଲି। ନା, ମୁଁ ଯେ ଛୁଆଟା ପାଖେ ଶୋଇବା ଦରକାର। ସଲୋନୀ, ସଲୋନୀ!
ମିଲି, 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 ମିଲି!
ମାମା, ସଲୋନୀ, କଣ ହେଲା ମାମା? କଣ ହେଇଛି ମାମା?
ଗୋଟେ ଛାଇ, ଗୋଟେ ବହୁତ ବଡ଼ ଛାଇ ମୋ ପଛରୁ ଗୋଡ଼େଇଛି। ସେ ଗୋଟେ ରାକେଶ।
ହଁ, ଏ ମାମା, ଡର ମାମା।
ସାନ୍ଟା,
ହୋ ହୋ ହୋ!
ତମେ ପ୍ରକୃତ ସାନ୍ଟା ନା ମୋ ସହିତ ପୁଣି କି ଖେଳ ଖେଳୁଛି?
ତୋର ଯଦି ସନ୍ଦେହ ହଉଛି ତାହେଲେ ପରୀକ୍ଷା କରି ଦେଖ, ଦେଖ ମୁଁ କାହା ସାଙ୍ଗରେ ଆସିଛି।
ମୁଁ କହୁଛି ଇଏ କାମ ଦବନି।
ଆରେ ହରିଣ କଷ୍ଟ୍ୟୁମ୍ ମିଳିଲାନି, ମୁଁ କ'ଣ କରିବି?
ଆମେ ପରା ବାଘ, କଥା କ'ଣ କହୁଛ? ଶ୍ୱଶୁର ଜୋଇଁ ବିନା ଡାଇଲଗରେ ଗୋଟା ସିନ୍ ବି କରିପାରୁନା।
ହୋ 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 ହୋ! ଆଉ ପୁରା ବଡ଼ ଦିନ ଗୁଡାକ ହରିଣମାନେ ବୁଲି ବୁଲି ପୁରା ଦୁର୍ବଳ ହେଇ ପଡ଼ିଛନ୍ତି। ସେଇଥିପାଇଁ ଇଏ ବାଘ ଗୁଡ଼ା ଶୀତ ଦିନେ କାଲି ଶୋଉଥିଲେ, ସେମାନଙ୍କୁ ନେଇ ଚାଲି ଆସିଲି। ହୋ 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 ହୋ!
ମାଇ ଡିଅର, ତମେ ବାଘ ମାମୁକୁ ଭଲ ପାଅ ନା?
ତମେ ଏତେ ଲେଟ୍ କାହିଁ କଲ?
ହଁ, ଟିକେ ଲେଟ୍ ହେଇଗଲା। ଭାବିଥିଲି ଆର ବର୍ଷ ଆସିବି, କିନ୍ତୁ ଦେଖିଲି ତମେ ମନ ଖରାପ କରିଛ, ସେଇଥିପାଇଁ ଲେଟ୍ ହଉ ପଛେ ଚାଲି ଆସିଲି। ମୁଁ ଏଇଥିପାଇଁ ଆସିଲି ଯେ ଯଦି ତୋ ପାଖକୁ ସାନ୍ଟା ଆସିନି, ତା ମାନେ ନୁହଁ ଯେ ତୁ ଅଲୋଡ଼ା। ତୋ ଚାରି ପାଖରେ ବହୁତ ଗୁଡ଼େ ସାନ୍ଟା ଅଛନ୍ତି। କେବେ ନାଲି ଶାଢ଼ୀ ପିନ୍ଧା ସାନ୍ଟା ଦେଖିଛୁ?
ମିଲିର ତ ବହୁତ ନାଲି ଶାଢ଼ୀ ଅଛି। ମିଲି, ତୁ ନାଲି ଶାଢ଼ୀ ପିନ୍ଧିଛୁ?
ଆରେ, ଏମିତି କୁକୁରଙ୍କ ଭଳିଆ ଆଉ କେତେ ସମୟ ବସିବା?
ବାପା, ଅଭ୍ୟାସ କରନ୍ତୁ। ଆଗକୁ ଯାଇ ମୋ ଛୁଆର ଘୋଡ଼ା ହେବାକୁ ପଡ଼ିବ ଆପଣଙ୍କୁ।
ତମ ହସିଲା ସଂସାରରେ ମତେ ଘୋଡ଼ା ଚାକିରି ମିଳିବ? ଏ ହେ।
ଜ୍ୱାଇଁ ବାବୁ, ବାବୁ ପରା ଗଧ ହବାକୁ ପସନ୍ଦ କରନ୍ତି।
ମୋ ଟାଇଗର୍ସ ମାନେ କାର୍ଟୁନ ଚ୍ୟାନେଲ ଦେଖି ଦେଖି କଥା କହିବା ବି ଶିଖିଗଲେଣି। ଓ ଓ ଓ। ମୁଁ ତମ ପାଇଁ ଗିଫ୍ଟ ଆଣିଛି, ବ୍ୟାଗରେ ଅଛି।
ମୋର ଗିଫ୍ଟ ଦରକାର ନାହିଁ, ତମେ ଆସିଲ ସେତିକି ଯଥେଷ୍ଟ। ତମେ ଯଦି ଗିଫ୍ଟ ଦେବା ପାଇଁ ଚାହୁଁଛ, ତାହେଲେ ମୋ ବାପାଙ୍କୁ ଗୋଟେ ଛୋଟିଆ ଗୋଟେ କୁନି ଝିଅଟି ଦିଅ।
ଦେବି, ନିଶ୍ଚୟ ଦେବି। ହେଲେ ତୁମକୁ ଗୋଟେ ପ୍ରମିସ କରିବାକୁ ପଡ଼ିବ।
କ'ଣ?
ତମେ ତାଙ୍କୁ ସବୁବେଳେ ପାପା ଡାକିବ।